ଗଜଲକ୍ଷ୍ମୀ ପୂଜା 11 ଦିନ ଧରି ଚାଲିଥିଲା ଢ଼େଙ୍କାନାଳ ସହରରେ। ଆଜି ମାଆଙ୍କର ଭସାଣି ଉତ୍ସବ ଚାଲିଅଛି। ଆମ ପାଖରେ ପୁରୀରୁ ଆସିଛନ୍ତି, ଏମିତି ସବୁ ବେଶ ହୋଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ସେ କେଉଁଠି ଆସିଥିଲେ ଆଉ କେମିତି ବେଶ ହେଉଛନ୍ତି, କେତେ ଦିନ ହେଲା ଖୁସି ଅଛନ୍ତି ଆଉ କ'ଣ କ'ଣ ସବୁ ବେଶ ହୋଇଛନ୍ତି।
ଆସିଥିଲା ଅରୁ ସ୍ୱାଇଁ।
ଆପଣଙ୍କ ନାଁଟା କହିବେ?
ଅରିଜିତ ସ୍ୱାଇଁ।
କେଉଁଠୁ ଆସିଥିଲେ?
ପୁରୀରୁ।
କେମିତି ଲାଗୁଛି?
ଦୋଳମଣ୍ଡପ, ହଁ, ଭଲ ଅଛି ଆଉ।
କେତେ ବର୍ଷ ଧରି ଏଠି ଆପଣ ଚାଲି ଆସିଲେଣି ବେଶ?
ଏ ବହୁତ ଅଛି।
ବହୁତ ବର୍ଷ ବେଶ ହେଲାଣି, କେମିତି କ'ଣ ବେଶ?
ଆଜ୍ଞା। ଭଲ ଅଛି ଆଉ। ନାଗାର୍ଜୁନ ବେଶ ହେଲା ବେଳେ ଯେଉଁ ବେଶ ଭିଡ଼ ହୋଇ ଏ ବେଶ ଆଉ।
ହଁ, କେମିତି ଲାଗୁଛି ବେଶ ହେଇକି?
ହଁ, ଭଲ ଅଛି ଆଜ୍ଞା, ଭଲ ସବୁ।
କେତେ ଓଜନ ଆପଣଙ୍କର?
ହଁ ଆଜ୍ଞା, 40 କିଲୋ ପରେ।
40 କିଲୋ। ଆପଣ ଦେଖୁଥିଲେ ପୁରୀରୁ କେମିତି ଆସିକି ସବୁ ବେଶ ହେଇକି ଅଛନ୍ତି। ମା କାଳୀଙ୍କ ବେଶ, ମା ଦୁର୍ଗାଙ୍କ ବେଶ, ଗଣେଶଙ୍କ ବେଶ ଆସି ବିଭିନ୍ନ ପରମ୍ପରାରେ ଆଜି ଢ଼େଙ୍କାନାଳ ଗଜଲକ୍ଷ୍ମୀପୁରା ଭସାଣୀରେ ଏଠି ଆୟୋଜିତ ହୋଇଛି। ବହୁତ ବଡ଼ ଧୁମଧାମରେ ଭସାଣୀ ହେଉଛି। ଆମ ପାଖରେ ଏମାନେ ଯେଉଁ ଅଛନ୍ତି, ସବୁ ମୀନା ବଜାର ତରଫରୁ ଆସିଛନ୍ତି। ଆପଣ ଦେଖୁଥିବେ କେମିତି ଗଣେଶଙ୍କର ବେଶ ହୋଇଛି, ମା କାଳୀଙ୍କର ବେଶ ହୋଇଛି, ମା ଦୁର୍ଗାଙ୍କର ବେଶ ହୋଇଛି। ଏମିତି ବିଭିନ୍ନ ପରମ୍ପରା ନେଇ ଢ଼େଙ୍କାନାଳ ମୀନା ବଜାର ତରଫରୁ ଆଜି ଭସାଣୀ କାର୍ଯ୍ୟକ୍ରମ ଚାଲି ରହିଛି।
ଆମେ ପୁରୀରୁ ଆସିଛୁ, ଦୋଳମଣ୍ଡପ ସାହି। ଆମର ଏ ପରମ୍ପରା ଜିନିଷ ଜଗନ୍ନାଥଙ୍କର। ମୋ ନାଁ ମାଧବ ପ୍ରଧାନ। ଢ଼େଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆସିଛୁ, ଭାରି ଖୁସି।
କେତେ ବର୍ଷ ଆପଣ ଏମିତି ଚଲେଇ ଆସିଲେଣି?
ଆମେ ପିଲାଦିନୁ ଚାଲିଲାଣି, 25-30 ବର୍ଷ।
ଓଜନ ଆପଣଙ୍କର ହେବ?
35 କେଜି, 30 କେଜି, 35 କେଜି ଓଜନ।
ଆପଣ ବେଶ ହେଇକି ଖୁସି ଅଛନ୍ତି?
ହଁ, ପିଲାଦିନ ଅଭ୍ୟାସ ହେଇ ଆଉ।